କୁତବ ଶାହ, ମହମ୍ମଦ ସୁଲତାନ କୁତବ ଶାହ ଏଇଟାକୁ କରିଥିଲେ। ସେ ଯେଉଁ ମକ୍କା ଭଳି ଜାଗାରୁ ତାଙ୍କେ ଆଣିଥିବାରୁ ତାର ନାଁ ଦିଆଯାଉଛି ମକ୍କା ମସଜିଦଟା। ଆଉ ଏଇଠିରେ ଯେତିକି ସବୁ ମାର୍ବଲ ଲାଗିଛି, ଗ୍ରାନାଇଟ୍ ପଥର କିଛି ଲାଗିଛି। ନମସ୍କାର, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମକ୍କା ମସଜିଦକୁ ବର୍ତ୍ତମାନ ଆସିଛି ଏବେ। ତ ମକ୍କା ମସଜିଦ ଆପଣଙ୍କୁ ଚାର ମିନାରରୁ 100 ମିଟର ଦୂରରେ ଅଛି ମକ୍କା ମସଜିଦଟା। ଏଠି ମୁଁ ଆସିଛି। ତ ଆପଣମାନେ ଦେଖନ୍ତୁ, ମକ୍କା ମସଜିଦର ସେମିତି କିଛି ତ ଫ୍ୟାକ୍ଟ ବିଷୟରେ ମୁଁ କିଛି ଜାଣିନି, ମୁଁ ସେଇଟା ଆପଣଙ୍କୁ କହିଦେବି। ଆଉ ମକ୍କା ମସଜିଦଟା ହେଉଛି ମାନେ 10,000 ପିପୁଲ୍ ଏଠି ବସିକିନା ଯେମିତି ପ୍ରେୟାର କରିପାରିବେ, ସେ ଥିଙ୍କିଂ ନେଇକିନା, ସେ ଭାବନା ନେଇକିନା ବର୍ତ୍ତମାନ ଏଇ ଯେଉଁ ସେ ପ୍ଲାନ୍ ଅନୁସାରେ ଏଇଟା ମକ୍କା ମସଜିଦଟା କରାହେଇଥିଲା। ତ ଏଇଟା ହେଉଛି ମକ୍କା ମସଜିଦର ମେନ୍ ଗେଟ୍ଟା, ଏଇଟା ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଯଦି ମକ୍କା ମସଜିଦକୁ ଯଦି ଏଣ୍ଟ୍ରି କରୁଛନ୍ତି, ତ ଆପଣଙ୍କର ବ୍ୟାଗ୍ ସବୁ କିଛି ରଖିବାକୁ ପଡ଼ିବ, ଏଇଠି ବ୍ୟାଗ୍ ଆଲାଉ ନାହିଁ। ଯଦି ଓମେନ୍ସ ଯାଉଛନ୍ତି, ତ ସେମାନଙ୍କୁ ମୁସଲିମ ବେଶରେ ଯିବାକୁ ପଡ଼ିବ, ମାନେ ଦୁପାଟା ହିଜାବଟା ୟୁଜ୍ କରିକିନା ସେମାନଙ୍କୁ ଯିବାକୁ ପଡ଼ିବ ଏଇଠି। ଆଉ ଦୁପାଟା ଗୁଡ଼େଇକିନା, ମୁହଁରେ ଗୁଡ଼େଇକିନା ଯିବାକୁ, ମାନେ ମୁସଲିମ ବେଶରେ ସେମାନଙ୍କୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ତାର ମେନ୍ ଗେଟ୍ଟା ଏଇଟା। ତ ମେନ୍ ଗେଟ୍କୁ ବର୍ତ୍ତମାନ ଚାଲନ୍ତୁ, ମୁଁ ଏଣ୍ଟ୍ରି କରୁଛି ଏଇଟା ବର୍ତ୍ତମାନ ଏବେ। ଆଉ ମକ୍କା ମସଜିଦକୁ ଯିବା ପାଇଁ ବୋଲି ଏଇଟା ଷ୍ଟେପ୍ଟା ତାର। ତ ଏମିତି ତାର ଏଣ୍ଟ୍ରି ଗେଟ୍ଟା ଏଇଟା। ତ ଆପଣଙ୍କୁ ଏଇଠୁ ମକ୍କା ମସଜିଦଟା ଏମିତି ଦେଖାଯିବ ବର୍ତ୍ତମାନ। ତ ଚାଲନ୍ତୁ, ଆଉ କିଛି ଦେଖାଉଛି ଆପଣଙ୍କୁ। ମକ୍କା ମସଜିଦକୁ ଆସିଲେ ତ ପାରା ତ ଆଟ୍ରାକ୍ସନ୍ କରିଥାଏ ଆପଣଙ୍କୁ ବହୁତ। ଆଉ ମକ୍କା ମସଜିଦଟା ହେଉଛି ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ ମସଜିଦଟା ଏଇଟା। ତ ଏଇଟା ଆପଣଙ୍କୁ ହାଇଦ୍ରାବାଦରେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ଏବେ ସେଇଠି ଆସିକିନା ପହଞ୍ଚିଛି। ଆପଣମାନେ ଚାର ମିନାର ବୁଲି ସାରିଲା ପରେ ଚାର ମିନାରକୁ ଏଇଠି ଦେଖାଯାଉଛି ଆପଣଙ୍କର ଚାର ମିନାରଟା। ତ ଆପଣମାନେ ଚାର ମିନାର ଦେଖି ସାରିଲା ପରେ ମକ୍କା ମସଜିଦଟା ତା ପାଖରେ ହିଁ ଅଛି, ଆପଣମାନେ ଆସିଲେ ଭିଜିଟ୍ କରିପାରନ୍ତି। ମକ୍କା ମସଜିଦର ଭିତରକୁ ବର୍ତ୍ତମାନ ଆସିଲି। ଭିତରକୁ ଆସିଲା ପରେ ଆପଣଙ୍କୁ ଏଣ୍ଟ୍ରାନ୍ସରେ ଆପଣଙ୍କୁ ଏମିତି ସବୁ ସ୍ପେସ୍ଟା ମିଳିବ, ପୁରା ସ୍ପେସ୍ ଅଛି, ବହୁତ ଖାଲି ଜାଗାଟା ଆପଣଙ୍କୁ ଦେଖିବାକୁ ମିଳିବ। ତ କୁତବ ଶାହ ବଂଶର ଷଷ୍ଠ ଶାସକ, ଯେଉଁଟା ଗୋଲକୋଣ୍ଡାର ଷଷ୍ଠ ଶାସକ କୁତବ ଶାହ ଏଇଟାକୁ କରିଥିଲେ ଷଷ୍ଠ ଶାସକ। ତ ପଞ୍ଚମ ଶାସକ ତ ଥିଲେ ମହମ୍ମଦ ଖଲ୍ଲି, ସେ ଚାରମିନାର କରିଥିଲେ। ଆଉ ଷଷ୍ଠ ଶାସକ ହେଉଛି ଏଇ ଯେଉଁ ଲାର୍ଜେଷ୍ଟ ମସଜିଦଟା ତାଙ୍କେ କରିଥିଲେ। ଆଉ ଏଇ ଯେଉଁ ମକ୍କା ମସଜିଦଟା ହେଉଛି ତେଲେଙ୍ଗାନା ଷ୍ଟେଟ୍ର ହାଇଦ୍ରାବାଦରେ ପଡ଼ୁଛି। ହାଇଦ୍ରାବାଦରୁ ଆପଣଙ୍କ ଚାର ମିନାରରୁ ଆପଣଙ୍କ 100 ମିଟର ଦୂରରେ ଅଛି ମକ୍କା ମସଜିଦଟା। ମକ୍କା ବୋଲି ଗୋଟେ ଜାଗା ଅଛି, ସେ ଯେଉଁ ମକ୍କା ଭଳି ଜାଗାରୁ ଏମାନେ ଯେଉଁ ଇଟା ଆଣିଥିଲେ, ମାନେ ବ୍ରିକ୍ସ ଆଣିଥିଲେ, କିଛି ଗ୍ରାନାଇଟ୍ ପଥର ଆଣିଥିଲେ। ସେ ଯେଉଁ ଗ୍ରାନାଇଟ୍ ପଥର ଦେଖନ୍ତୁ, ଏଇଠି ମାର୍ବଲର କିଛି ତାଙ୍କର ବସିବା ପାଇଁ ବନେଇଛନ୍ତି। ତ ଏଇ ଯେଉଁ ପଥର ସବୁ ସେ ମକ୍କା ଭଳି ଜାଗାରୁ ଆଣିଥିଲେ, ସେ ଯେଉଁ ଗ୍ରାନାଇଟ୍ ପଥରଟା। ତ ସେଇଟା ପାଇଁ ବୋଲିକିନା ସେ ଜାଗାରୁ ସେ ଯେଉଁ ମେସନାରୀ କରିଥିଲେ, ସେ ଜାଗାରୁ ଇଟାଟା ଆଣିକିନା ଏଇ ଯେଉଁ ମକ୍କା ମସଜିଦଟା ବନେଇଥିଲେ। ତ ସେ ଯେଉଁ ମକ୍କା ଭଳି ଜାଗାରୁ ତାଙ୍କେ ଆଣିଥିବାରୁ ତାର ନାଁ ଦିଆଯାଉଛି ମକ୍କା ମସଜିଦଟା। ଆଉ ଏଇଠିରେ ଯେତିକି ସବୁ ମାର୍ବଲ ଲାଗିଛି, ଗ୍ରାନାଇଟ୍ ପଥର କିଛି ଲାଗିଛି, ଏଗୁଡ଼ାକ ସବୁ ହେଉଛି ସେ ମକ୍କାରୁ ଆଣିଥିବା ତାଙ୍କର ବ୍ରିକ୍ ଯାକ ବୋଲିକିନା ଯାହା ଜଣାଯାଏ। ତ ଏଇଟା ହେଉଛି 17 ଶତାବ୍ଦୀରେ ଯେତେବେଳେ ଷଷ୍ଠ ଶାସକ କୁତବ ଶାହଙ୍କର, ମହମ୍ମଦ ସୁଲତାନ କୁତବ ଶାହ ଏଇଟାକୁ 17 ଶତାବ୍ଦୀରେ ଏଇଟାକୁ ବନେଇଥିଲେ, ଯେଉଁଟାକି 8000 ଶ୍ରମିକ ଲାଗିଥିଲେ। ତ ଆପଣଙ୍କ ଭିତରୁ ଆସିଲା ପରେ ଏମିତି ଫାଉଣ୍ଟେନ୍ଟା ଗୋଟେ ଆପଣଙ୍କୁ ଦେଖିବାକୁ ମିଳିବ। ଫାଉଣ୍ଟେନ୍ଟା ଅଛି ଆଉ ପାରା ଯାକ ସବୁବେଳେ ତାଙ୍କର ପାଣି ପିଉଥିବେ। ଏମିତି ଆଟ୍ରାକ୍ଟିଭ୍ ଜିନିଷଟା ହେଉଛି ଏଇଟା, ଫାଉଣ୍ଟେନ୍ଟା ତାଙ୍କୁ ବନେଇଛନ୍ତି। ଆଉ ଏଇଟା କିଛି ତାଙ୍କର ବସିବା ପାଇଁ ବୋଲି କିଛି କରିଛନ୍ତି, ଯେଉଁ ମାର୍ବଲ ପଥର ଏଇଟା ବନା ହେଇଛି। ତ ଏଇଠିକୁ ଆସିଲେ ଆପଣଙ୍କୁ ଓପନିଂ ପ୍ଲେସ୍ଟା ମିଳିଯିବ। ଆଉ ଭିତରକୁ ତ ମୋବାଇଲ ତ ସେ ଭିତରକୁ ତ ଆଲାଉ ନାହିଁ, ତ ମୁଁ ବାହାରୁ ଆପଣଙ୍କୁ ଦେଖାଇ ଦେଉଛି ସେଇଟା। ତ ଚାଲନ୍ତୁ, ଆଉ କିଛି ଦେଖେଇବି ଆପଣଙ୍କୁ।
ବର୍ତ୍ତମାନ ତ ମୁଁ ଏ ମକ୍କା ମସଜିଦ୍ ବୁଲି ସାରିଲି। ଆଉ ମକ୍କା ମସଜିଦରେ ଆପଣଙ୍କୁ ଆସିଲେ ଯେଉଁ ପାରା ମାନେ ଆପଣଙ୍କୁ ଆଟ୍ରାକ୍ସନ୍ ଜିନିଷ, ତ ପାରା ମାନେ ଆପଣଙ୍କୁ ବହୁତ ଦେଖିବାକୁ ମିଳିବ। ଦେଖନ୍ତୁ, ଯେଉଁଠି ଦେଖିଲେ ଆପଣଙ୍କୁ କାଲି ପାରା ଦେଖିବାକୁ ମିଳିବ। ଆଉ ଫଟୋ ସୁଟ୍ କରିବା ପାଇଁ ତ ବହୁତ ଭଲ ପାରାମାନଙ୍କ ସାମ୍ନାରେ। ମୁଁ ତ ସକାଳ 6ଟାରେ ଏଇଠି ପହଞ୍ଚିଲି। ସକାଳ 6ଟାରୁ ଆପଣଙ୍କୁ ଆସିଲା ପରେ ଦେଖିବାକୁ ମିଳିବ ଏଠି ସକାଳ 6ଟା ମର୍ଣ୍ଣିଂ ଟାଇମ୍ରେ ମର୍ଣ୍ଣିଂ ଭ୍ୟୁଟା ବହୁତ ଭଲ ଆସିବ, ମାନେ ଫଟୋ ସୁଟ୍ କରିବା ପାଇଁ ବୋଲିକିନା। ତ ବହୁତ ସାରା କପଲ୍ ଆସିଥିଲେ, ଫଟୋ ସୁଟ୍ କରୁଥିଲେ। ତ ଏମିତି ବହୁତ ଆସନ୍ତି। ଆଉ ଆପଣ ଯଦି ଆସୁଛନ୍ତି ନା, ଏଠି ଇଭିନିଂ ଟାଇମ୍ରେ ଆସନ୍ତୁ, ସନ୍ଧ୍ୟା ଟାଇମ୍ରେ ଆସନ୍ତୁ। ଯଦି ଆପଣ କିଛି ଯଦି କିଏ ଯଦି ହାଇଦ୍ରାବାଦ ରହୁଛି, ଯଦି ହାଇଦ୍ରାବାଦରେ ଆସିକିନା ରହିକିନା ଯଦି ପ୍ଲାନିଂ କରିବା ପାଇଁ ଚାହୁଁଛି ବୁଲିବା ପାଇଁ, ତ ଆପଣମାନେ ଇଭିନିଂ ଟାଇମ୍ରେ ଆସନ୍ତୁ। କାହିଁକିନା ଆପଣଙ୍କୁ ଦେଖିବ ସେଇଠି ଲାଇଟ୍ଟା ଲାଗିଥିବ, ଯେଉଁ ଲାଇଟ୍ଟା କଲରିଂ ଲାଇଟ୍ଟା ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ୍ ଜିନିଷ ଲାଗିବ, ବହୁତ ଭଲ ଲାଗେ ଆପଣଙ୍କୁ, ମୁଁ ଯାହା ଦେଖିଛି। ତ ଏଇଟା ହେଉଛି ମସଜିଦଟା, ଆପଣଙ୍କୁ ଦେଖିବାକୁ ଏମିତି ମିଳିବ। ବର୍ତ୍ତମାନ ତ ଆପଣମାନଙ୍କୁ ମକ୍କା ମସଜିଦଟା ଦେଖିଲେ, ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କିଛି ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ଅଛି ମୋ ପାଖରେ କିଛି ଭୁଲ ହେଉଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଆଜି ପାଇଁ ଏତିକି। ଆଉ କିଛି ଦେଖିବି ମୁଁ ହାଇଦ୍ରାବାଦରେ, ମୁଁ ରିଟର୍ନ ହେଲା ଟାଇମ୍ରେ ମୁଁ କିଛି ଦେଖେଇବି। ତ ବର୍ତ୍ତମାନ ଏତିକି ହିଁ। ଆଉ ଚାରମିନାରଟା ଦେଖିଲେ ଆଉ ମକ୍କା ମସଜିଦଟା ଦେଖିଲେ। ତ ଚାଲିଲି ବର୍ତ୍ତମାନ, ରହିଲି, ନମସ୍କାର, ଜୟ ଜଗନ୍ନାଥ।